କଣ କହିବେ, ଏବେ ଲେଖାଶ୍ରୀ ଦିନ ମୋହନ ମାଝୀଙ୍କ ବିରୁଦ୍ଧରେ ପ୍ରେସମିଟ୍ କରିକି ଆଲୋଚନା କରୁଛନ୍ତି।
ଏବେ ଲେଖାଶ୍ରୀ ଆଉ ଉତୁରିବେନି, ଲେଖାଶ୍ରୀ ଘାଟକୁ ଯିବେ। ମୋହନ ମାଝୀ ଦେଇଦେଲେ ଜୁଡ଼ିସିଆଲ ଇନକ୍ୱାରି ପାଇଁ, ଏବେ ଲେଖାଶ୍ରୀଙ୍କୁ କହୁନ ମୁହଁ ଖୋଲିବାକୁ? ଲେଖାଶ୍ରୀ ଲେଖାରେ ରହିଯିବେ।
ବିଜେଡି ଦଳକୁ ଗଲା ପରେ ସେ ବିଜେପିର କଣ?
ଆଉ ବିଜେଡି ଦଳ ତ ଭୁଶୁଡ଼ିବାକୁ ବସିଲାଣି, ଲେଖାଶ୍ରୀ କଣ କରିବେ? ତାଙ୍କର ବା ବହୁ ନେତା ପଦାକୁ ଦେଇଲେଣି ବିଜେପିକି ଯିବା ଲାଗି। ଏବେ ଅଶୋକ ପଣ୍ଡା ଗୋଡ଼ କାଟିଛନ୍ତି, ବିଜେପିକି ପଳେଇବେ, ତାପରେ ପରେ ବହୁ ଲେଖା ପଳେଇବେ। ଆଉ ଲେଖାଶ୍ରୀ ଯେଉଁ ବିଜେପି ଛାଡ଼ି ବିଜେପିକି ଆଇଥିବେ, ଏକୁଟିଆ ବଇଥିବେ।
2 ଦିନ ତଳେ ଦେଖିବାକୁ ମିଳିଥିଲା ଅମରେଶ ଜେନା, ବାଇଆ ଜେନାଙ୍କର, ଅଶୋକ ପଣ୍ଡାଙ୍କର ତମାଖମ ଲଢ଼େଇ ହେଇଥିଲା ଶଙ୍ଖ ଭବନ।
ହଁ, ଅମରେଶ ଜେନା, ଲିଟୁ ସୁଆର ଜାଣିଛନ୍ତି ଯେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ତିଆରି କରୁଛନ୍ତି ଅଶୋକ ଦାସ। ତେଣୁ ଅମରେଶ ଜେନା, ଲିଟୁ ସୁଆର ତା ଠିକ କଥା ଧରିଛନ୍ତି, ଧରି ବିଜେଡ଼ି ମୁଖିଆଙ୍କ ପାଖରେ ଫେରାଦ ହେଇଛନ୍ତି।
ଅରୁଣ ସାହୁ ଏନେଇ କିଛି କହିନଥିଲେ।
ଅରୁଣ ସାହୁ ଜଣେ ନୀରବ ନେତା। ସିଏ ବର୍ଷା ଯୁଆଡ଼େ ସତା ସିଆଡ଼େ ଦେଖାନ୍ତି। ତେଣୁ ଅରୁଣ ସାହୁ ପରିସ୍ଥିତି କୁଆଡ଼େ ଯିବ ତା ପାଇଁ ସେ ସବୁବେଳେ ନୀରବ ଥାନ୍ତି, ସେ କେତେବେଳେ ମୁହଁ ଖୋଲନ୍ତି।
ଅରୁଣ ସାହୁ ସବୁବେଳେ କୁହନ୍ତି, ମୁଁ ଜଣେ ଲୟର, ତେଣୁକରି ମୁଁ ସବୁବେଳେ ଆଇନ ଅନୁସାରେ କାର୍ଯ୍ୟ କରେ।
ସେ କୋଉଠି ଓକିଲାତି କରୁଥିଲେ ମୁଁ ଜାଣିନି। ହେଲା, ଆଉ ସେ ତ ବାଣୀ ବିହାରରୁ ପାଠ ପଢ଼ିଲେ, ବିଜେପି ଜନତା ଦଳରେ ବୁଲିଲେ, ତାପରେ ବିଜେଡ଼ିରେ ମିଶିଲେ, ତାପରେ ନେତା ଏମଏଲଏ ହେଲେ। ଆଉ ଲୟର କଲେ ଘରେ କରୁଛନ୍ତି ଆଉ ସେ କ'ଣ ରାସ୍ତାରେ କୋର୍ଟରେ କରିଛନ୍ତି ଲୟର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।